ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ କପିଲ ଦେବଙ୍କୁ ହୃଦଘାତ। ଗତକାଲିଠାରୁ ସେ ଅସୁସ୍ଥ ଅନୁଭବ କରୁଥିବା ବେଳେ ଆଜି ତାଙ୍କର ହୃଦଘାତ ଜନିତ ସମସ୍ୟା ଦେଖାଦେଇଥିଲା। ପରେ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ କପିଲ ଦେବଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ କରାଯାଇଛି। ଡାକ୍ତରଖାନାରୁ ଫେରିବା ପରେ 3 ସପ୍ତାହ ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସର୍ଜରୀ ପରେ ସେ ଏବେ ସୁସ୍ଥ ଥିବା ତାଙ୍କ ପତ୍ନୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କପିଲ ଦେବଙ୍କୁ ବର୍ତ୍ତମାନ 61 ବର୍ଷ ବୟସ। କପିଲ ଦେବ ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିବାବେଳେ 1983ରେ ପ୍ରଥମ ବିଶ୍ୱକପ୍ ଜିତିଥିଲା ଦଳ। କପିଲଙ୍କ ଅସୁସ୍ଥତା ଖବର ପ୍ରକାଶ ପାଇବା ପରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ସୁସ୍ଥତା କାମନା କରିଛନ୍ତି। ଯେଭଳି ଭାବେ ଭାରତର ପୂର୍ବତନ ଅଧିନାୟକ କପିଲ ଦେବଙ୍କୁ ହୃଦଘାତର ଖବର ଆସିଛି, ତାଙ୍କର ଦିଲ୍ଲୀର ଏକ ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ହସ୍ପିଟାଲରୁ ଫେରିବା ପରେ ତାଙ୍କୁ 3 ସପ୍ତାହ ବିଶ୍ରାମ ନେବା ପାଇଁ ପରାମର୍ଶ ଦିଆଯାଇଛି। ଏକଥା ସ୍ପଷ୍ଟ କରିଛନ୍ତି କପିଲ ଦେବଙ୍କ ପତ୍ନୀ। ଗତକାଲିଠାରୁ ସେ ଅସୁସ୍ଥ ଅନୁଭବ କରୁଥିଲେ। ତେବେ ଆଜି ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ହୃଦଘାତର ଖବର ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଯେଉଁଭଳି ଖବର ଆସୁଛି ହୃଦଘାତରେ ଶିକାର ହୋଇଛନ୍ତି କପିଲ ଦେବ ଏବଂ ସେ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି, ଅପଡେଟ୍ କ'ଣ ଅଛି?
ଶୁଭଲକ୍ଷ୍ମୀ, ଯାହା ବର୍ତ୍ତମାନ ପରିସ୍ଥିତିରେ ଅପଡେଟ୍ ଆସିଛି, ଫର୍ଟିସ୍ ଏସ୍କର୍ଟ ହସ୍ପିଟାଲ ଗୋଟିଏ ପ୍ରେସ୍ ରିଲିଜ ଦେଇଛି। ସେ ପ୍ରେସ୍ ରିଲିଜରେ ସେ ଦର୍ଶାଇଛନ୍ତି ଯେ ଫର୍ମର ଇଣ୍ଡିଆନ କ୍ରିକେଟ କ୍ୟାପ୍ଟେନ କପିଲ ଦେବ ବା ଭାରତୀୟ କ୍ରିକେଟର କିମ୍ବଦନ୍ତୀ ପୁରୁଷ, ତାଙ୍କର ଆଜି ଗୋଟିଏ ହାର୍ଟ ଷ୍ଟ୍ରୋକ୍ ହୋଇଥିଲା ଏବଂ ତାପରେ ତାଙ୍କୁ ସର୍ଜରୀ କରାଯାଇଥିଲା। ତ ଏଇଭଳି ପରିସ୍ଥିତିରେ ତାଙ୍କୁ ରେଷ୍ଟ ନେବା ପାଇଁ ଯାହାଯାଉଛି। ଫର୍ଟିସ୍ ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ ଓଖଲା ରୋଡରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ସେଠି ତାଙ୍କର ସର୍ଜରୀ ହୋଇଥିଲା, ହାର୍ଟ ସର୍ଜରୀ ହୋଇଥିଲା ଏବଂ ତାଙ୍କୁ ଯୋଉ ଆଞ୍ଜିଓପ୍ଲାଷ୍ଟି ହୋଇଥିଲା, କରୋନାରୀ ଆଞ୍ଜିଓପ୍ଲାଷ୍ଟି ହୋଇଥିଲା। ତାପରେ ତାଙ୍କୁ ବିଶ୍ରାମ କରିବା ପାଇଁ କୁହାଯାଇଛି। ଏହା ଗୋଟିଏ ଦୁଃଖଦ ବାତାବରଣ ସମଗ୍ର ଭାରତରେ ଖେଳାଇ ଦେଇଛି। ବିଶ୍ୱକପ୍ ଚମ୍ପିଆନ ଟିମ୍ର, 1983 ଚମ୍ପିଆନ ଟିମ୍ର କ୍ୟାପ୍ଟେନ ଥିଲେ ଭାରତୀୟ ଫାଷ୍ଟ ବୋଲର ବା କପିଲ ଦେବ। ଠିକ ସେହିପରି ସେ କ୍ରିକେଟରୁ ଅବସର ନେଇ ସାରିବା ପରେ ଗଲ୍ଫ ଖେଳରେ ବହୁତ ମନୋନିବେଶ କରିଥିଲେ ଏବଂ ଗଲ୍ଫରେ ମଧ୍ୟ ବେଶ ଭଲ ନାଁ କମାଇଥିଲେ ଭାରତ ପାଇଁ। ତେଣୁ ଏଇ ଯୋଉ ଦୁଃଖଦ ସମାଚାର ଆସିଛି, ତାହା ତାଙ୍କର କୋଟି କୋଟି ଯୋଉ ଭାରତର ତାଙ୍କର ଯୋଉ ଅଛନ୍ତି ସମର୍ଥକ ଏବଂ ତାଙ୍କୁ ଭଲ ପାଆନ୍ତି ଯୋଉ ଭାରତୀୟ ନାଗରିକ ମାନେ, କୋଟି କୋଟି ଭାରତ ସମସ୍ତ ଭାରତୀୟ ନାଗରିକ ମାନେ, ସେମାନେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା ମଧ୍ୟ କରାଯାଇଛି। କିନ୍ତୁ ଯାହା ମୁଁ କହୁଥିଲି, ଫର୍ଟିସ୍ ଏସ୍କର୍ଟ ହାର୍ଟ ଇନଷ୍ଟିଚ୍ୟୁଟ ଓଖଲା ର କୁହାଯାଇଛି ଯେ ବର୍ତ୍ତମାନ ବିଶେଷ କିଛି ବିପଦ ନାହିଁ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ 3 ସପ୍ତାହରୁ ଅଧିକ ସମୟ ବିଶ୍ରାମ କରିବାକୁ ପଡିବ ଏବଂ ରେଗୁଲାର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ।
ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ନିଶ୍ଚିତ ରୂପେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କର କୋଟି କୋଟି ଫ୍ୟାନ୍। ଯେଭଳି ଭାବେ କପିଲ ଦେବଙ୍କର ହୃଦଘାତର ଖବର ଆସିଛି, ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ଏବଂ ତାଙ୍କୁ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି, 3 ସପ୍ତାହ ବିଶ୍ରାମ ନେବା ପାଇଁ କୁହାଯାଇଛି। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଖବର, କପିଲ ଦେବଙ୍କୁ ଯେତେବେଳେ ହୃଦଘାତ ହେଲା ଏବଂ ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ ଆହୁରି 3 ସପ୍ତାହ ଲାଗିବ। କେମିତି ଦେଖୁଛନ୍ତି ଏ ଘଟଣା?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ ସକିଂ ଖବର, କାହିଁକି ନା କପିଲ ଦେବଙ୍କ ଭଳିଆ ଗୋଟେ କିମ୍ବଦନ୍ତୀ ପ୍ଲେୟାରଙ୍କର ଏଭଳିଆ ହେଇଛି। ଆମେ କ୍ରିକେଟ ମାହୋଲରେ ବି ଆମକୁ ଗୋଟେ ବହୁତ ବଡ ଶକ୍ତ ଧକ୍କା ଲାଗିଛି। ଆଉ ଭଗବାନଙ୍କୁ କାମନା କରିବା ସେ ଜଲ୍ଦି ରିକଭର ହୁଅନ୍ତୁ ଏବଂ ସବୁଠୁ ଭଲ ଜିନିଷ ଯେ ସେ ରିକଭର ମାନେ କିଛିଟା ଆଶ୍ୱସ୍ତି ପାଇକି ଫେରିଛନ୍ତି ଏବଂ 3 ସପ୍ତାହ ରେଷ୍ଟ ନେଇକି ନ୍ୟାଚୁରାଲି ସେ ତାଙ୍କର ଯୋଉ ଭଳିଆ ତାଙ୍କର ଆଚିଭମେଣ୍ଟ କରିଛନ୍ତି ଲାଇଫରେ, ଆମେ ସମସ୍ତେ ପ୍ରାର୍ଥନା କରିବା ସେ ଯେତେ ଜଲ୍ଦି ଟିକେ ସ୍ୱାସ୍ଥ୍ୟବାନ ହେଇଯାଆନ୍ତୁ।
ନିଶ୍ଚିତ ରୂପେ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ କପିଲ ଦେବ ପଡ଼ିଆକୁ ଓହ୍ଲାନ୍ତି, ତାଙ୍କର କୋଟି କୋଟି ଫ୍ୟାନ୍ ନଜର ଥାଏ ତାଙ୍କ ଉପରେ। ତାପରେ ସେ ଗଲ୍ଫ ମଧ୍ୟ ଖେଳୁଥିଲେ, ଶାରୀରିକ ଭାବେ ବହୁତ ସୁସ୍ଥ ମଧ୍ୟ ଥିଲେ। କିନ୍ତୁ ଇଏ ଖବର ନିଶ୍ଚିତ ରୂପେ ଝଟକା ଦେବ, କାହିଁକିନା ଏଭଳି ସ୍ୱାସ୍ଥ୍ୟଗତ ଭାବେ ସୁସ୍ଥ ଥିବା ମଣିଷକୁ ମଧ୍ୟ ହାର୍ଟ ଆଟାକ୍ ହେଇପାରେ ଏବଂ ପ୍ରଥମ ଷ୍ଟ୍ରୋକ୍ ପରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି ଏବଂ ଡାକ୍ତର କହିଛନ୍ତି ସେ ସୁସ୍ଥ ହେବା ପାଇଁ ଆହୁରି 3 ସପ୍ତାହ ଲାଗିବ, ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ଅଛନ୍ତି।
ନିଶ୍ଚିତ ଭାବେ, ଯେହେତୁ ସେ ଆମର 83 ୱାର୍ଲଡ କପ୍ ର ଇଏ ଥିଲେ ଆଚିଭମେଣ୍ଟ, ସବୁଠୁ ବଡ ଆଚିଭମେଣ୍ଟ ଥିଲା ଲାଇଫରେ, ଆଉ ଯୋଉଥିଲାଗି କପିଲ ଦେବଙ୍କୁ ଆମେ ଏତେ ମାନୁଛେ ଏବଂ ତାଙ୍କର ଫିଟନେସ୍ ପାଇଁ ସେ ଜଣାଯାଆନ୍ତି ଏବଂ ସେଇଥିଲାଗି ତାଙ୍କର ଏଇ ଯୋଉ ହାର୍ଟ ଆଟାକ୍ ଯେତେବେଳେ ଖବର ପାଇଲା ପରେ ବହୁତ ମର୍ମାହତ ହେଲେ ଏବଂ ବହୁତ ଦୁଃଖ ଖବର ଲାଗିଲା। କିନ୍ତୁ ତାଙ୍କର ଫିଟନେସ୍ ଏବଂ ତାଙ୍କର ଯୋଉ ଦୈନନ୍ଦିନ ଜୀବନଶୈଳୀ ଅଛି, ସେଇଟା ହିଁ ତାଙ୍କୁ ବ୍ୟାକ୍ ଟୁ ତାଙ୍କର ନର୍ମାଲ ଲାଇଫ ନେଇ ଆସିବାର ବହୁତ ଚାନ୍ସେସ୍ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆଲୋଚନା କରୁଥିଲେ।